ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ସମସ୍ତ ଅପେକ୍ଷାର ଘଟିଛି ଅନ୍ତ, ଆପଣମାନେ ଏକଥା ଜାଣିଛନ୍ତି। କାଲି ନୂଆଖାଇ ଅବସରରେ ଆମ ସରକାର 2000 ଟଙ୍କା ଲେଖାଏଁ କାଳିଆ ଯୋଜନାର କିସ୍ତି ମଧ୍ୟ ପୈଠ କରିଛନ୍ତି। ତେବେ ଏ ମଧ୍ୟରେ ବହୁତ ସାରା ଲୋକଙ୍କ ମନରେ ଉତ୍କଣ୍ଠା ରହିଛି, କେବେ ସୁଦ୍ଧା ଆସିବ ଏହି ପଇସା ଆମ ବ୍ୟାଙ୍କ ଖାତାକୁ, ଏମିତିକି ଏଥର କେଉଁମାନଙ୍କୁ ମିଳିବ, ଯାହା ନେଇ ଏବେ ଜାରି ହୋଇଛି ନୂଆ ସୂଚନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ କହି ରଖୁଛୁ ଆପଣମାନଙ୍କୁ, ଆପଣ କାଳିଆ ଯୋଜନାର ଲିଷ୍ଟ ପାଇବା ପାଇଁ ହେଲେ ନୂଆ ଲିଷ୍ଟ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ଆଉ ଏହା ଛଡ଼ା ଯାହାକି କାଳିଆ ଯୋଜନାର ପଇସା ସରକାର ଡିବିଟି ମାଧ୍ୟମରେ ପଠାଇଥାନ୍ତି, ଡାଇରେକ୍ଟ ଟ୍ରାନ୍ସଫର ବେନିଫିଟ୍, ଯେଉଁଟାକି ଆଧାର କାର୍ଡ଼ ମାଧ୍ୟମରେ ପଇସା ପଠା ହୋଇଯାଇଛି। ଯଦି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ପଇସା ଆସିବ। ତେବେ ଏଇ ଡିବିଟି ମାଧ୍ୟମରେ ଯେହେତୁ ଗତକାଲି ପଠାଯାଇଛି, ତେଣୁ ଏଇ ପଇସାଟା ଆସିବା ନିଶ୍ଚିତ ଗୋଟେ ଦୁଇ ଦିନ ସମୟ ଲାଗିଯିବ। ତେବେ ଆଜି କିଛି ଲୋକକୁ, କାଲି କିଛି ଲୋକକୁ, ପରଦିନ କିଛି ଲୋକକୁ, ଏମିତି ଧୀରେ ଧୀରେ ଆପଣମାନଙ୍କ ଖାତାରେ ଟଙ୍କା ମଧ୍ୟ ଆସିଯିବ। ଆଉ ଏକଥା ମଧ୍ୟ ସୂଚନା ରହିଛି, ଏଥର ଭୂମିହୀନ ଏମିତିକି କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ ଟଙ୍କା ଆସିବାକୁ ଯାଉଛି। ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ, ତେବେ ହିଁ ନିଶ୍ଚିତ ଆପଣମାନଙ୍କୁ ଟଙ୍କା ମିଳିପାରିବ। ଏଥିପାଇଁ ନିହାତି ଭାବରେ ଆପଣ ନିଜ ନିଜର ଲିଷ୍ଟ ଚେକ୍ କରିନିଅନ୍ତୁ। ଡେସ୍କ୍ରିପସନ୍ରେ ଆମେ ଲିଙ୍କ ଦେଇଦେଇଛୁ।